ଅଜିତ କୁମାର ମହାପାତ୍ର। ସକାଳ 6ଟା ବେଳେ ମୋ ଘର ବାଟେ ହାତୀ ଗଲା, ଜଙ୍ଗଲୀ ହାତୀ। ସିଏ ଆମ ଘର ପାଖରେ ତାଙ୍କ ଘର। ସିଏ ଭୋଦେଇ କର ତାଙ୍କୁ ଡାକନ୍ତି, ତାଙ୍କ ନାଁ ଉପେନ୍ଦ୍ର କର ତାଙ୍କ ଭଲ ନାଁ। ସିଏ ସକାଳେ ଝାଡ଼ା ଯାଇଥିବେ, ଶୌଚ ଯାଇଥିଲେ, ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିକି ମାରିଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ ସକାଳୁ ଲାଗୁନି। ପୋଲିସ ବାଲାଙ୍କୁ ସକାଳ 6ରେ ଫୋନ୍ କରିଥିଲୁ, ଆଉ 7:10ରେ ବି ଫୋନ୍ କରିଥିଲୁ। ସେମାନେ ଦେଇଥିଲେ ଗୋଟେ ଟୋଲ୍ ଫ୍ରି ନମ୍ବର, ସେ ନମ୍ବରରେ ଜମା ଲାଗୁନି, କଲ୍ ବି ଯାଉନି, କଲ୍ କଟିଯାଉଛି। ଏ ବିଷୟରେ ଫରେଷ୍ଟର ବାଲା ନମ୍ବର ଲାଗୁନି, ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେ ନମ୍ବର ବିଲକୁଲ ଲାଗୁନି। ପୋଲିସ ବାଲାଙ୍କୁ ବି ଫୋନ୍ କରି ସକାଳୁ କହିଛୁ, 3 ଥର କଲ୍ କଲୁଣୁ, ସେମାନେ କଲ୍ ଦେଉଛନ୍ତି ଟୋଲ୍ ଫ୍ରି ନମ୍ବର। ଏଇସବୁ ଅସୁବିଧା। ଆଉ ଗ୍ରାମବାସୀ ତ ପୁରା ଭୟଭୀତ ଅଛନ୍ତି, ପୁରା ଡରିକି ଆତଙ୍କର ପୁରା ପରିବେଶ, ଶୋକର ପରିବେଶ ଏବେ।
ଅନିଲ କୁମାର ରାୟ, ଏସ୍ଏଫ୍ କଟକ ବନଖଣ୍ଡ।
ସାର୍, ଏଇ ଘଟଣାରେ କେମିତି ଜାଣିଲା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆହେଇଛି ବନ ବିଭାଗ?
ନାଇଁ, ସରକାର ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ, ଆଉ ଯାଜପୁର ରୋଡ଼ ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସିଏ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦିଓ ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶେଷ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଏ ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ।
ହାତୀକୁ ବର୍ତ୍ତମାନ?
ହାତୀ ବର୍ତ୍ତମାନ ତାକୁ ଲୋକେଟ୍ ହେଇଛି, ଆମର ଟିମ୍ ବି ଆସିଗଲାଣି। କେମିତି ସେ ସେଫଲି ଜଙ୍ଗଲକୁ ଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।